ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗାଁରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବରଯାତ୍ରୀ ଶୋଭାରେ ଯାଉଥିବା ବେଳେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଚନ୍ଦ୍ରଗିରି ଗାଁରେ ଏକ ବିବାହ ଶୋଭାଯାତ୍ରା ଚାଲିଥିଲା। ପ୍ରଶାନ୍ତ ଏହି ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ବେଳେ ହଠାତ୍ ପଛପଟୁ ଶ୍ରୀହରି ନାମକ ଜଣେ ଯୁବକ ଆସି ପ୍ରଶାନ୍ତଙ୍କୁ ଅତର୍କିତ ଭାବେ ଛୁରୀମାଡ଼ କରିଥିଲା ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଓ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆକ୍ରମଣକାରୀଙ୍କ ଘର ଜାଳି ଦେଇଥିଲେ। ଏହାସହ ପ୍ରଶାନ୍ତଙ୍କ ପରିବାରକୁ ଉଚିତ ନ୍ୟାୟ ଦାବିରେ ରାତିଠାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ତହସିଲଦାର ହଳଧର ଶବର, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଘଟଣା ଆଜ୍ଞା କାଲି ହଉଥିଲା ଜଣଙ୍କର ବାହାଘର। ମୋ ଦିଅର ପ୍ରସେସନ ବୁଲିବା ପାଇଁ ପ୍ରସେସନ ବାହାରିଲେ ବୋଲି ମୋ ଦିଅର କହିଲା, ମୁଁ ଯିବି ଭାଉଜ, ପ୍ରସେସନ ବୁଲିକି ଆସିବି। କିନ୍ତୁ ଦୁଇ ଜଣ ତା ଉପରେ ବହୁତ ରାଗରେ ଥିଲେ। ଶିବରାତ୍ରି ତ ତା ଉପରେ ରାଗରେ ଅଛନ୍ତି, ତାକୁ ମାରିବି ବୋଲି ତାଙ୍କେ ଜଗିକି ଅଛନ୍ତି। ଯେମିତି ଭିଡ଼ ଦେଖିଲେ ତାକୁ ଛୁରୀ ଭୁସି ଦେଇଛନ୍ତି ଆଜ୍ଞା।
କିଏ କିଏ ରାଗ ରଖିଥିଲେ?
ହରି ଆଉ କୃଷ୍ଣ ଆଜ୍ଞା। ହରି ଯିଏକି ସାମ୍ବାଦିକ ଥିଲେ, ଆଉ ତାଙ୍କ ଭାଇ କୃଷ୍ଣ। ନ୍ୟାୟ ଦରକାର ଆଜ୍ଞା। ଆମର କେହି ନାହାନ୍ତି ଆଜ୍ଞା, ଆମେ ବହୁତ ଗରିବ। ଆମକୁ ଯଦି ନ୍ୟାୟ ନ ମିଳିବ, ଏ ଚନ୍ଦ୍ରଗିରି ବାସିନ୍ଦା ଯାକୁ ବି ନ୍ୟାୟ ମିଳିବନି। କାହିଁକି ନା ତାଙ୍କେ ବି କାଲି ରାତିଠୁ ମୋ ଦିଅର ପାଇଁ ବୋଲି କଷ୍ଟ ପଡ଼ିଛନ୍ତି। ତାଙ୍କେ ଏତିକି ପାଇଁ ଜଗିଛନ୍ତି ଯେ ସେ ମୋ ଦିଅର ଗାଁ ଲୋକର ସମସ୍ତଙ୍କର ଭଲ ଚାହୁଁଥିଲା। ହରି ବୋଲିବା ଲୋକ ବହୁ ଜଣଙ୍କର କ୍ଷତି କରିଛି ଆଜ୍ଞା, ବହୁ ଜଣଙ୍କର କ୍ଷତି କରିଛି, ମର୍ଡର କରିଛି ଆଜ୍ଞା।
ପୂର୍ବରୁ ମଧ୍ୟ ସେ ଜେଲ୍।
କୋଉ ରାଗ ରଖି ମର୍ଡର କରିଛି ମୁଁ କହିପାରିବିନି ସାର୍। ସେ ରାଗ କୋଉ ଏତେ ରାଗ କୋଉଥିରୁ ଆସିଲା ମୁଁ କହିପାରିବିନି। ଯଦି ମାରିଥାନ୍ତା, ଦି ଚାପୁଡ଼ା ମାରିକି ଛାଡ଼ି ଦେଇଥାନ୍ତା ସାର୍। ଏତେ ମାନେ ଜୀବନରେ ମାରିଦେବାଟା କଣ ଠିକ ଥିଲା କି ଆଜ୍ଞା? ଆମକୁ ନ୍ୟାୟ ଦରକାର ଆଜ୍ଞା। ବାସ୍, ଆମେ ରଡ ଉପରେ ତାଙ୍କୁ ଦି ଜଣଙ୍କୁ ଠିଆ ହାଣିବୁ। ଯିଏ ହାଣିବ ସେ ହଉଛି ମୋ ଯା। ମୋ ଯା ଆଜିକୁ ବାହା ହେଇକି 10 ଦିନ ମଧ୍ୟ ହେଇନି, ତାର ହାତରୁ ଶଙ୍ଖା ସିନ୍ଦୁର ପଳେଇଲା ଆଜ୍ଞା। ମୋ ଯା କେମିତି ଜୀବନ ଯାକ ରହିବ ସେଇଟା କିଏ ତ ଆମେ ତ ଆଉ କାହାକୁ କହିପାରିବୁନୁ ନା। ଆମ ଦୁଃଖ ଆମ ପାଖରେ ଅଛି। ଆଉ ରହିଲା ବାକି କଥା, ଯୋଉ ତାଙ୍କ ଘର ଜଗନ୍ନାଥଙ୍କ ନାଁରେ ପଟ୍ଟା ହେଇଯିବ, ଆଉ ତାଙ୍କେ ଏ ଗାଁରେ ଆଉ ବାସିନ୍ଦା ହେଇ ରହିବେନି। ଏଇଟା ମୁଁ କାଲି ହିଁ କହିଦେଇଛି ଆଜ୍ଞା। କାଲିଠୁ ଆମେ ଏଇଟା ଚନ୍ଦ୍ରଗିରି ବାସିନ୍ଦା ଡିସାଇଡ କରି ରଖିଛୁ, ତାଙ୍କେ ଆଉ ଚନ୍ଦ୍ରଗିରିରେ ବାସିନ୍ଦା ହେଇ ରହିପାରିବେ ନାହିଁ।
କାଲି ରାତିରେ 9ଟା ବେଳକୁ ତାଙ୍କୁ ଛୁରୀରେ ଭୁସା ଯାଇଛି, ସେ ଏବେ ମରିଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ନ୍ୟାୟ ମାଗୁଛୁ, ନ୍ୟାୟ ଦଉନାହାନ୍ତି ସାର୍। ପୋଲିସ ମାନେ ଆସୁଛନ୍ତି, ଖାଲି ଛିଡ଼ା ହେଇକି ଦେଖୁଛନ୍ତି। ସେମାନେ ଲାଞ୍ଚ ଖାଇଛନ୍ତି ସାର୍। ମତେ, ମୋ ଭଉଣୀକି, ମୋ ମାକୁ ନ୍ୟାୟ ମିଳୁନି ସାର୍। ଯେବେ ଯିଏ ଲୋକ ମାରିଛି, ସେ ଲୋକ ଏଠିକି ଆସିଲେ ଆମେ ଏଠି ଯିବୁ ସାର୍।
ନା, ବର୍ତ୍ତମାନ ଘଟଣା କଣ ହେଇଥିଲା?
ବର୍ତ୍ତମାନ ଘଟଣା ସବୁ ଜାଣିଛନ୍ତି। ମୁଁ ତ ତାଙ୍କର ପଚାରୁନାହାନ୍ତି। ଯଦି ପଚାର ଜାଣିବାର ଅଛି, ପୋଲିସ ମାନେ ପଚାରନ୍ତୁ।
କେତେ ଦିନ ହେଲା ବାହା ହେଇଥିଲେ?
8-10 ଦିନ ମଧ୍ୟ ହେଇନି ସାର୍।
9 ଦିନ ହେଲା।
ବର୍ତ୍ତମାନ କଣ ଚାହୁଁଛ ମା ତମେ?
ଆମେ ନ୍ୟାୟ ଚାହୁଁଛୁ। ଯୋଉ ଲୋକ ମାରିଛନ୍ତି ସେ ହରି କୃଷ୍ଣ, ସେମାନେ ଏଠିକି ଆସିବେ, ତାକୁ ନିଜ ହାତରେ ମୋ ଦିଦି ମାରିବ, ତାପରେ ଯାଇକି ସମାଧାନ ହବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।